ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ, ମୁଁ ସୁମିତା ପତ୍ରୀ, ସରକାରୀ ଉଚ୍ଚ ବିଦ୍ୟାଳୟ ବୁର୍ଲାର ସହକାରୀ ଶିକ୍ଷୟିତ୍ରୀ। ଆଜି ଆମେ ଦଶମ ଶ୍ରେଣୀ ବୃତ୍ତ ଅଧ୍ୟାୟରେ ଥିବା ତଥ୍ୟ ଉପରେ ଆମେ ଆଲୋଚନା କରିବା। ଦଶମ ଶ୍ରେଣୀ ଜ୍ୟାମିତି ବହିର ଯେଉଁ ଅଧ୍ୟାୟ ଅଛି ବୃତ୍ତ, ତାର ଆଜି ପ୍ରଥମ ଭାଗ। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ପୂର୍ବରୁ ତୁମେ ଦୈନନ୍ଦିନ ଜୀବନରେ ଦେଖୁଥିବା ଏଇ ଚିତ୍ର ଗୁଡ଼ିକୁ ଲକ୍ଷ୍ୟ କର। ଏଇ ଚିତ୍ର ଗୁଡ଼ିକରେ ଥିବା ସାଧାରଣ ଆକୃତି ବିଷୟରେ ଯଦି ଆମେ ଚିନ୍ତା କରିବା, ତେବେ ଆମ ମନକୁ ଆସିବ ବୃତ୍ତ ଆକୃତି। କାରଣ ତୁମେମାନେ ଆଗରୁ ବୃତ୍ତ ସମ୍ବନ୍ଧୀୟରେ ତୁମର କିଛି ଧାରଣା ଅଛି। ତୁମେ ରାଉଣ୍ଡର ସାହାଯ୍ୟରେ ବୃତ୍ତ ଅଙ୍କନ କରିବା ମଧ୍ୟ ଜାଣିଛ। ତେବେ ଆଜି ଦେଖିବା ବୃତ୍ତର ସଂଜ୍ଞା କ'ଣ। ବୃତ୍ତର ସଂଜ୍ଞା ହେଲା ଗୋଟିଏ ସମତଳରେ ଅବସ୍ଥିତ କୌଣସି ଏକ ଦତ୍ତ ବିନ୍ଦୁଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତାରେ ଉକ୍ତ ସମତଳରେ ଅବସ୍ଥିତ ସମସ୍ତ ବିନ୍ଦୁର ସେଟ୍। ସମସ୍ତ ବିନ୍ଦୁର ସେଟ୍କୁ ବୃତ୍ତ କୁହାଯାଏ। ତେବେ ଚିତ୍ରଟି ଦେଖ। ଗୋଟିଏ ସମତଳରେ ଅବସ୍ଥିତ ଏକ ନିର୍ଦ୍ଦିଷ୍ଟ ବିନ୍ଦୁରୁ ନିର୍ଦ୍ଦିଷ୍ଟ ଦୂରତାରେ ସେହି ସମତଳରେ ଅବସ୍ଥିତ ବିନ୍ଦୁମାନଙ୍କର ସେଟ୍କୁ ବୃତ୍ତ କୁହାଯାଏ। ତେବେ ଏଇ ବୃତ୍ତ ସମ୍ବନ୍ଧରେ, ବୃତ୍ତର ବିଭିନ୍ନ ଅଂଶ ବିଷୟରେ ଆଗକୁ ଜାଣିବା ପାଇଁ ଗୋଟିଏ ବୋର୍ଡର ମୁଁ ସାହାଯ୍ୟ ନେଉଛି। ସର୍କୁଲାର ବୋର୍ଡଟି ଦେଖ। ଏଇ ବୋର୍ଡରେ ଦେଖ, ଏଇଟି ହେଉଛି ଗୋଟିଏ ସମତଳରେ ଥିବା ଏକ ନିର୍ଦ୍ଦିଷ୍ଟ ବିନ୍ଦୁ। ନିର୍ଦ୍ଦିଷ୍ଟ ବିନ୍ଦୁରୁ ନିର୍ଦ୍ଦିଷ୍ଟ ଦୂରତାରେ ଆମେ ଯେତେ ଗୁଡ଼ିଏ ବିନ୍ଦୁ ପାଇଛେ, ସେଇ ବିନ୍ଦୁମାନଙ୍କର ସେଟ୍କୁ କୁହାଯାଏ ବୃତ୍ତ। ଏବଂ ଏଇ ଯେଉଁ ନିର୍ଦ୍ଦିଷ୍ଟ ଦୂରତାକୁ କୁହାଯାଏ ବୃତ୍ତର ଏକ ବ୍ୟାସାର୍ଦ୍ଧ। ତେଣୁ ବୃତ୍ତ ଉପରିସ୍ଥ ଏକ ବିନ୍ଦୁ ଏବଂ ଏହାର କେନ୍ଦ୍ରବିନ୍ଦୁକୁ ଯୋଡୁଥିବା ରେଖାଖଣ୍ଡଟି ହେଉଛି ବୃତ୍ତର ବ୍ୟାସାର୍ଦ୍ଧ। ସେହିପରି ବୃତ୍ତ ଉପରିସ୍ଥ ଦୁଇଟି ପୃଥକ ବିନ୍ଦୁକୁ ଯଦି ଆମେ ଯୋଡ଼ିଦେବା, ଯେକୌଣସି ଦୁଇଟି ପୃଥକ ବିନ୍ଦୁକୁ ଯୋଡ଼ିଦେବା, ଯେଉଁ ରେଖାଖଣ୍ଡ ପାଇବା ତାକୁ କୁହାଯାଏ ବୃତ୍ତର ଏକ ଜ୍ୟା। ସେହିପରି ଗୋଟିଏ ଜ୍ୟା ଉପରେ ଯଦି ବୃତ୍ତର କେନ୍ଦ୍ରବିନ୍ଦୁ ଅବସ୍ଥିତ ହୁଏ, ତେବେ ସେଇ ଜ୍ୟାଟିକୁ କୁହାଯାଏ ବୃତ୍ତର ଗୋଟିଏ ବ୍ୟାସ। ତେଣୁ ଆମେ ଦେଖିପାରୁଛେ ବ୍ୟାସ ମଧ୍ୟ ଏକ ଜ୍ୟା, କିନ୍ତୁ ତା ଉପରେ ହେଉଛି ବୃତ୍ତର କେନ୍ଦ୍ରବିନ୍ଦୁ ଅବସ୍ଥିତ। ଯେହେତୁ ବୃତ୍ତ ଉପରେ ଅସଂଖ୍ୟ ବିନ୍ଦୁ ରହିଛନ୍ତି, ଆମେ ବୃତ୍ତର ଅସଂଖ୍ୟ ବ୍ୟାସାର୍ଦ୍ଧ ପାଇପାରିବା, ଅସଂଖ୍ୟ ଜ୍ୟା ପାଇବା ଏବଂ ଅସଂଖ୍ୟ ବ୍ୟାସ ପାଇପାରିବା। ଯାହା ଆମେ ବୋର୍ଡରେ ଦେଖିଲେ, ଏଠି ଆମେ ଚିତ୍ର ମାଧ୍ୟମରେ ଦେଖିନେବା। ଦେଖ, ଯଦି ଗୋଟେ ସମତଳରେ ବୃତ୍ତଟିଏ ଆମେ ଅଙ୍କନ କରିଛେ, ତାର କେନ୍ଦ୍ରବିନ୍ଦୁ ହେଲା ଓ। ଓରୁ ଏ ର ଦୂରତା ବା ବୃତ୍ତ ଉପରିସ୍ଥ ଗୋଟିଏ ବିନ୍ଦୁର ସଂଯୋଜକ ରେଖାଖଣ୍ଡକୁ କୁହାଯିବ ବୃତ୍ତର ବ୍ୟାସାର୍ଦ୍ଧ, ଇଂଲିଶରେ ରେଡିୟସ୍ ଲେଖିଥାଉ। PQ ବୃତ୍ତ ଉପରିସ୍ଥ ଯେକୌଣସି ଦୁଇଟି ପୃଥକ ବିନ୍ଦୁ, ତାର ସଂଯୋଜକ ରେଖାଖଣ୍ଡ ଉପରେ କେନ୍ଦ୍ର ଅବସ୍ଥିତ, ତେଣୁ PQ ହେଲା ବୃତ୍ତର ବ୍ୟାସ ଏବଂ CD କୁ ଯୋଗ କରୁଥିବା ରେଖାଖଣ୍ଡ ହେଉଛି ବୃତ୍ତର ଏକ ଜ୍ୟା। ବ୍ୟାସର ଇଂଲିଶ ଡାୟାମିଟର, ଜ୍ୟା ହେଉଛି କର୍ଡ। ବୃତ୍ତର ବ୍ୟାସାର୍ଦ୍ଧକୁ ଆମେ ସର୍ଟକଟରେ ବା ଛୋଟ ସର୍ଟରେ ସାଙ୍କେତିକ ଭାବରେ ଆର୍ ବୋଲି ଲେଖିଥାଉ। ତେଣୁ ଆମେ ଦେଖିପାରିବା OP, OA ଏବଂ OQ ସବୁ ହେଉଛି ବୃତ୍ତର ବ୍ୟାସାର୍ଦ୍ଧ। ସବୁଗୁଡ଼ିକୁ ଆମେ ଆର୍ ଭାବରେ ସୂଚେଇ ପାରିବା। PQ ହେଉଛି ବୃତ୍ତର ବ୍ୟାସ। PQ ଆମେ ଜାଣିପାରୁଛେ ଦୁଇଟି ବ୍ୟାସାର୍ଦ୍ଧର ସମଷ୍ଟି, ତେଣୁ PQ ହେଉଛି ବା ବ୍ୟାସ ହେଉଛି 2R ସହିତ ସମାନ। ଏଠି ତୁମେ ଦେଖ, ଏକ ବ୍ୟାସାର୍ଦ୍ଧ ଏବଂ ବ୍ୟାସ ହେଉଛି ଗୋଟିଏ ଗୋଟିଏ ରେଖାଖଣ୍ଡ। ତେଣୁ ପ୍ରତ୍ୟେକ ଗୋଟିଏ ଗୋଟିଏ ଧନାତ୍ମକ ବାସ୍ତବ ସଂଖ୍ୟା ସହିତ ସମ୍ପୃକ୍ତ। ତାର ଦୈର୍ଘ୍ୟ ହେଲା ଗୋଟିଏ ଧନାତ୍ମକ ବାସ୍ତବ ସଂଖ୍ୟା। ଆସ ବୃତ୍ତର ଅନ୍ତର୍ଦେଶ ଓ ବହିର୍ଦେଶ ବିଷୟରେ ଜାଣିବା। ଗୋଟିଏ ସମତଳରେ ଗୋଟିଏ ବୃତ୍ତ ନେଇଛେ ଏବଂ ସେହି ସମତଳରେ ମୁଁ ଦୁଇଟି ବିନ୍ଦୁ ନେଇଛି P ଓ Q। ଯଦି ଆମେ OP କୁ ଯୋଡ଼ିଦେବା ଏବଂ ବୃତ୍ତର ବ୍ୟାସାର୍ଦ୍ଧ ଏଠି ଦେଖୁଛେ R ଅଛି, OP ର ସଂଯୋଜକ ରେଖାଖଣ୍ଡ ବା OP ର ଦୈର୍ଘ୍ୟ ଯଦି R ର ଦୈର୍ଘ୍ୟରୁ ଛୋଟ ହେଲା, ତେବେ P ବିନ୍ଦୁକୁ କୁହାଯିବ ବୃତ୍ତର ଅନ୍ତଃସ୍ଥ ବିନ୍ଦୁ। ସେହିପରି OQ କୁ ଯୋଡ଼ିଦେଲେ OQ ର ଦୈର୍ଘ୍ୟ R ରୁ ବୃହତ୍ତର ହେଲେ Q ବିନ୍ଦୁକୁ କୁହାଯିବ ବୃତ୍ତର ବହିସ୍ଥ ବିନ୍ଦୁ। ସେହିପରି ଯଦି ପି ବିନ୍ଦୁ ପରି ଅସଂଖ୍ୟ ଅନ୍ତସ୍ଥ ବିନ୍ଦୁ ଆମେ ପାଇବା। ଏହି ବିନ୍ଦୁମାନଙ୍କର ସମାହାରକୁ କୁହାଯିବ ବୃତ୍ତର ଅନ୍ତର୍ଦେଶ। କ୍ୟୁ ବିନ୍ଦୁ ପରି ଅସଂଖ୍ୟ ବହିସ୍ଥ ବିନ୍ଦୁ ଅଛି। ଏହି କ୍ୟୁ ବିନ୍ଦୁ ପରି ଅସଂଖ୍ୟ ବହିସ୍ଥ ବିନ୍ଦୁର ସମାହାରକୁ କୁହାଯାଏ ବୃତ୍ତର ବହିର୍ଦେଶ। ଏଠାରେ ସମତଳଟି ତିନି ଭାଗରେ ବିଭକ୍ତ ହୋଇଛି। ଗୋଟିଏ ହେଲା ବୃତ୍ତର ଅନ୍ତର୍ଦେଶ, ବୃତ୍ତ ଏବଂ ବୃତ୍ତର ବହିର୍ଦେଶ। ବର୍ତ୍ତମାନ ଦେଖିବା, ଦେଖ, ଏଠି ଦୁଇଟି ବୃତ୍ତ ମୁଁ ନେଇଛି। ଉଭୟ ବୃତ୍ତର ବ୍ୟାସାର୍ଦ୍ଧ ଆର୍ ନେଇଛି। ଏହିପରି ବୃତ୍ତକୁ କୁହାଯାଏ ସର୍ବସମ ବୃତ୍ତ। ଏକାଧିକ ବୃତ୍ତର ବ୍ୟାସାର୍ଦ୍ଧ ସମାନ ହେଲେ ସେମାନଙ୍କୁ ସର୍ବସମ ବୃତ୍ତ କୁହାଯାଏ। ପୂର୍ବରୁ ତୁମେ ତ୍ରିଭୁଜର ସର୍ବସମତା ବିଷୟରେ ପଢ଼ିଛ। ସେଥିରେ ଆମେ ବହୁତ ଗୁଡ଼ିଏ ସର୍ତ୍ତ ପଢ଼ିଛେ, କିନ୍ତୁ ସର୍ବସମ ବୃତ୍ତ ପାଇଁ ଗୋଟିଏ ହିଁ ସର୍ତ୍ତ, ତାହା ହେଲା ତାଙ୍କର ଯଦି ବ୍ୟାସାର୍ଦ୍ଧ ସମାନ ହେଲା, ବୃତ୍ତକୁ ସର୍ବସମ ବୃତ୍ତ କୁହାଯାଏ। ତାପରେ ଦେଖ, ଗୋଟିଏ ବୃତ୍ତରେ ବା ଏକାଧିକ ବୃତ୍ତରେ ଯେଉଁ ଜ୍ୟାମାନଙ୍କର ଦୈର୍ଘ୍ୟ ସମାନ, ସେମାନଙ୍କୁ ସର୍ବସମ ଜ୍ୟା କୁହାଯାଏ। ଏଇ ବୃତ୍ତ ଦୁଇଟିରେ ଏ ବି ଏବଂ ସି ଡି ଜ୍ୟା ଦୁଇଟି ବୃତ୍ତରେ ଆମେ ନେଇଛେ, ତାଙ୍କର ଦୈର୍ଘ୍ୟ ସମାନ। ତେବେ ଏ ବି ଓ ସି ଡି କୁ କୁହାଯିବ ସର୍ବସମ ଜ୍ୟା। ସେହିପରି ଗୋଟିଏ ବୃତ୍ତରେ ମଧ୍ୟ ଆମେ ଦୁଇଟି ସର୍ବସମ ଜ୍ୟା ପାଇପାରିବା, ଯଦି ଜ୍ୟା ଦୁଇଟିର ଦୈର୍ଘ୍ୟ ସମାନ ହୁଏ। ବର୍ତ୍ତମାନ ଉପପାଦ୍ୟଟିକୁ ଯିବା। ଏଇ ଅଧ୍ୟାୟର ଉପପାଦ୍ୟ, ପ୍ରଥମ ଉପପାଦ୍ୟ, ଉପପାଦ୍ୟ 7। ଉପପାଦ୍ୟ 7ର ସାମାନ୍ୟ କଥନ ହେଲା, ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମ ଦ୍ୱିଖଣ୍ଡ କରେ। ପ୍ରଥମ ଭାଗଟି ହେଲା ଦତ୍ତ, ଦ୍ୱିତୀୟ ଭାଗଟି ପ୍ରାମାଣ୍ୟ। ତୁମେ ଜାଣିଛ, ଆଗରୁ କରିଛ ଉପପାଦ୍ୟ ପ୍ରମାଣ। ଦତ୍ତ କଣ ଅଛି? ବୃତ୍ତର କେନ୍ଦ୍ରରୁ ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ। କେନ୍ଦ୍ରରୁ ଆମେ ଲମ୍ବ ଅଙ୍କନ କରିବା ଏକ ଜ୍ୟା ପ୍ରତି, ଜ୍ୟାଟି କିନ୍ତୁ ବ୍ୟାସ ନୁହେଁ। ପ୍ରମାଣ କଣ କରିବା? ପ୍ରାମାଣ୍ୟ ହେଲା ଲମ୍ବଟି ଉକ୍ତ ଜ୍ୟାକୁ ସମ ଦ୍ୱିଖଣ୍ଡ କରେ, ଏଇଟା ହବ ପ୍ରାମାଣ୍ୟ। ତେବେ ଆମେ ସେଇ ଅନୁସାରେ ଚିତ୍ର କଲେ, ଗୋଟେ ବୃତ୍ତ ନେଲେ, ବୃତ୍ତର ନାମକରଣ କରିବା ଏସ୍ ବୃତ୍ତ। ବୃତ୍ତ ଉପରିସ୍ଥ ଗୋଟେ ବିନ୍ଦୁ ନେଲି। ଏ ବି ହେଉଛି ଏହାର ବ୍ୟାସ ଭିନ୍ନ ଏକ ଜ୍ୟା ଏବଂ କେନ୍ଦ୍ରରୁ ଲମ୍ବ ଅଙ୍କନ ନେଇ କରିଛେ। ଲମ୍ବର ପାଦଦେଶ ଡି ହଉ, ଓଡି ହେଲା ଏ ବି ଜ୍ୟା ପ୍ରତି ଲମ୍ବ। ତାକୁ ଦତ୍ତରେ ଲେଖିଲେ, ଏସ୍ ବୃତ୍ତରେ ଏ ବି ବ୍ୟାସ ଭିନ୍ନ ଏକ ଜ୍ୟା, ବୃତ୍ତର କେନ୍ଦ୍ର ଓ ଠାରୁ ଏ ବି ପ୍ରତି ଅଙ୍କିତ ଲମ୍ବ ହେଲା ଓଡି। ପ୍ରମାଣ କରିବା ଡି ହେଲା ଏ ବି ର ମଧ୍ୟବିନ୍ଦୁ ବା AD is equal to BD। ସେଥିପାଇଁ ଆମେ ଅଙ୍କନ କରିବା, AO ଆଉ BO କୁ ଯୋଡ଼ିଦେବା। OA ଓ OB ଅଙ୍କନ କରାଯାଉ। ବର୍ତ୍ତମାନ ପ୍ରମାଣ ଦେଖ। ପ୍ରମାଣରେ ଆମେ ଦେଖିବା, ଏଠି ଦୁଇଟି ତ୍ରିଭୁଜ ଆମେ ଦେଖୁଛେ। ତ୍ରିଭୁଜ OAD ଓ ତ୍ରିଭୁଜ OBD ମଧ୍ୟରେ କଣ କଣ ସମାନ ଅଛି ଦେଖ। ମୁଁ ଏଠି ଅଲଗା ରଙ୍ଗ ଦେଇଛି। AO ଆଉ OB ସମାନ ଅଛି, କାହିଁକି? ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ। OA is equal to OB, ଏକ ବୃତ୍ତର ବ୍ୟାସାର୍ଦ୍ଧ। କାରଣଟା ଲେଖିବା, ଏକ ବୃତ୍ତର ବ୍ୟାସାର୍ଦ୍ଧ। ଏବଂ ଦୁଇ ତ୍ରିଭୁଜର OD ବାହୁଟା ସାଧାରଣ ବାହୁ, ତେଣୁ ଲେଖିବା OD ସାଧାରଣ ବାହୁ। ଆମକୁ ଦତ୍ତ ଥିଲା ଯେ OD AB ପ୍ରତି ଲମ୍ବ, ତେଣୁ ଡି ବିନ୍ଦୁରେ ଲମ୍ବ ହୋଇଥିବାରୁ କୋଣ ଡି ହେଲା 90 ଡିଗ୍ରୀ, କୋଣ ଡି ର ପରିମାଣ। ତେଣୁ ଲେଖିବା କୋଣ ODA ଉଭୟ ତ୍ରିଭୁଜ ପାଇଁ is equal to କୋଣ ODB ର ପରିମାଣ, ଉଭୟ ହେଲା ସମକୋଣ। ତେବେ ତ୍ରିଭୁଜ ଦୁଇଟି ସର୍ବସମ ହେବ କି ନାହିଁ? 90 ଡିଗ୍ରୀ କୋଣ ପାଇଲେ AO ଏବଂ BO କର୍ଣ୍ଣ ସମାନ ହେଉଛି ଏବଂ ଗୋଟିଏ ବାହୁ ସାଧାରଣ ବାହୁ ଅଛି। ତେଣୁ ଆମେ ଲେଖିପାରିବା ତ୍ରିଭୁଜ OAD ସର୍ବସମ ତ୍ରିଭୁଜ OBD, ସମକୋଣ କର୍ଣ୍ଣ ବାହୁ ସର୍ବସମତା, ତ୍ରିଭୁଜ ଦୁଇଟି ସର୍ବସମ। ତେବେ ଯେହେତୁ ତ୍ରିଭୁଜ ଦୁଇଟି ସର୍ବସମ, ତାଙ୍କର ଅନୁରୂପ ବାହୁ ରହିଗଲା AD ଏବଂ BD। ତେଣୁ ଆମେ ଲେଖିପାରିବା AD is equal to BD। ତ୍ରିଭୁଜ ସର୍ବସମ ହେଲେ ତାଙ୍କର ଅନୁରୂପ ବାହୁ ଏବଂ ଅନୁରୂପ କୋଣ ସମାନ ହୋଇଥାଏ। AD is equal to BD। ପ୍ରମାଣିତ ହେଲା ଯେ AD is equal to BD ବା D ହେଲା AB ର ମଧ୍ୟବିନ୍ଦୁ। ତେବେ ଆମେ କ'ଣ ପ୍ରମାଣ କଲେ ଯେ ଗୋଟେ ବୃତ୍ତର କେନ୍ଦ୍ରରୁ ଅଙ୍କିତ ଲମ୍ବ ଜ୍ୟାକୁ ସମ ଦୁଇ ଖଣ୍ଡ କରେ। ଏଥିରୁ ଆମେ ଗୋଟେ ଅନୁସିଦ୍ଧାନ୍ତ ପାଉଛେ ଯେ ଗୋଟେ ସରଳ ରେଖା ବୃତ୍ତକୁ ଦୁଇରୁ ଅଧିକ ବିନ୍ଦୁରେ ଛେଦ କରେ ନାହିଁ। ଯେକୌଣସି ଗୋଟେ ସରଳ ରେଖା ସେଇ ସମତଳରେ ଥିବା ବୃତ୍ତକୁ ଦୁଇଟିରୁ ଅଧିକା ବିନ୍ଦୁରେ ଛେଦ କରିବ ନାହିଁ। ପ୍ରମେୟ ଆମେ 2.1 ତୁମ ବହିରେ ଅଛି, ଯୋଉଟାକି ଉପପାଦ୍ୟ 7ର ବିପରୀତ କଥନ, ତାର ଆମେ ପ୍ରମାଣ କରିବା ଯେ ଗୋଟେ ବୃତ୍ତର ବ୍ୟାସ ଭିନ୍ନ ଏକ ଜ୍ୟାର ମଧ୍ୟବିନ୍ଦୁ ଓ କେନ୍ଦ୍ରକୁ ଯୋଗ କରୁଥିବା ରେଖାଖଣ୍ଡ ଉକ୍ତ ଜ୍ୟା ପ୍ରତି ଲମ୍ବ ଅଟେ। ଏଠି ଦେଖ, ଦତ୍ତ ଏବଂ ପ୍ରାମାଣ୍ୟ ଉଲ୍ଟା ଅଛି 7 ଉପପାଦ୍ୟରୁ। ଏଠି ଦିଆ ହେଇଛି ଯେ ଆମେ ଜ୍ୟାର ମଧ୍ୟବିନ୍ଦୁ ନେବା। ଜ୍ୟାର ମଧ୍ୟବିନ୍ଦୁ ଦତ୍ତ ଅଛି। ଆମେ ପ୍ରମାଣ କରିବା, ପ୍ରାମାଣ୍ୟ ହବ ଏହାକୁ ଯଦି ଆମେ କେନ୍ଦ୍ର ସହିତ ଯୋଗ କରିବା ତେବେ ରେଖାଖଣ୍ଡଟି ଲମ୍ବ ହେବ। ସେଥିପାଇଁ ଆମେ ସେମିତି ଚିତ୍ର ନେଲେ ଏସ୍ ବୃତ୍ତର ଏ ବି ଗୋଟିଏ ଜ୍ୟା, ବ୍ୟାସ ଭିନ୍ନ ଜ୍ୟା, କେନ୍ଦ୍ର ହେଲା ଓ ଏବଂ ଡି ହେଲା ମଧ୍ୟବିନ୍ଦୁ। ଦତ୍ତ ଅଛି ଯେ ମଧ୍ୟବିନ୍ଦୁ। ଯୋ ସଂଯୋଜକ ରେଖାଖଣ୍ଡ OD AB ପ୍ରତି ଲମ୍ବ ବୋଲି ଆମେ ପ୍ରମାଣ କରିବା। ସେ ଅନୁସାରେ ଦତ୍ତ ଲେଖିଲେ ଯେ ଡି ହେଲା AB ର ମଧ୍ୟବିନ୍ଦୁ, ପ୍ରାମାଣ୍ୟ ଲେଖିଲେ OD AB ପ୍ରତି ଲମ୍ବ। ଅଙ୍କନ ମଧ୍ୟ ପୂର୍ବ ଅଙ୍କନ ପରି ଆମେ AO ଆଉ BO କୁ ଯୋଗ କରିବା। OA ଏବଂ OB ଅଙ୍କନ କରାଯାଉ। ପ୍ରମାଣ ଦେଖ, ସେହିପରି ତ୍ରିଭୁଜ OAD ଆଉ OBD ମଧ୍ୟରେ କ'ଣ କ'ଣ ସମାନ? ଏଠି ସର୍ବସମତା ନେଇକି ଆମେ ପ୍ରମାଣ କରିବା। OA is equal to OB, ଏକ ବୃତ୍ତର ବ୍ୟାସାର୍ଦ୍ଧ OA is equal to OB। AD is equal to BD। ଦତ୍ତ ଅଛି ଯେ D AB ର ମଧ୍ୟବିନ୍ଦୁ, ତେଣୁ AD is equal to BD ଏବଂ OD ହେଲା ସାଧାରଣ ବାହୁ। OD ହେଲା ସାଧାରଣ ବାହୁ। ତ୍ରିଭୁଜ OAD ଏବଂ OBD ସର୍ବସମ। ଏଟା କୋଉ ସର୍ବସମତା? ତିନି ବାହୁ ସମାନ ପରସ୍ପର ସହ, ତେଣୁ ଏଇଟା ହେଉଛି ବା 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 ସର୍ବସମତା। ତ୍ରିଭୁଜ ଦୁଇଟି ଯେହେତୁ ସର୍ବସମ, ତାଙ୍କର ଅନୁରୂପ କୋଣ ସମାନ ହେବ। ଅନୁରୂପ କୋଣ ଆମେ କେମିତି ପାଇଥାଉ? AO OB ସମାନ, ତେଣୁ ତାଙ୍କର ସମ୍ମୁଖୀନ କୋଣ ODA ଏବଂ ODB, ବା ଏମିତି ବି ଲେଖିପାରିବା ADO is equal to BDO। କୋଣ ADO ଏବଂ BDO। ମାତ୍ର କୋଣ ଦୁଇଟି ସନ୍ନିହିତ ପରିପୂରକ କୋଣ, ତାଙ୍କର ସମଷ୍ଟି 180 ଡିଗ୍ରୀ। କୋଣ ଦୁଇଟି ସମାନ, ତାଙ୍କର ସମଷ୍ଟି 180 ଡିଗ୍ରୀ, ତେଣୁ ପ୍ରତ୍ୟେକର ମୂଲ୍ୟ ହେବ 90 ଡିଗ୍ରୀ। କୋଣ ADO is equal to କୋଣ BDO is equal to 90 degree। କୋଣ 90 ଡିଗ୍ରୀ ହେବାରୁ ଆମେ କହିପାରିବା OD AB ପ୍ରତି ଲମ୍ବ। ପ୍ରମାଣ କଲେ ଯେ OD AB ପ୍ରତି ଲମ୍ବ ଅଟେ। ଏଥିରୁ ଆଉ ଗୋଟିଏ ଅନୁସିଦ୍ଧାନ୍ତରେ ଆମେ ପହଞ୍ଚିବା ଯେ ଗୋଟିଏ ବୃତ୍ତର କେନ୍ଦ୍ର ଏହାର ଯେକୌଣସି ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବ ଉପରେ ଅବସ୍ଥିତ। ଯେକୌଣସି ଗୋଟିଏ ଜ୍ୟା ନେବା ଏବଂ ତାର ସମଦ୍ୱିଖଣ୍ଡକ ଲମ୍ବ ଯଦି ଅଙ୍କନ କରିବା, ଅର୍ଥାତ୍ ଡି ହେଉଛି ମଧ୍ୟବିନ୍ଦୁ, ଡି ରେ ସରଳ ରେଖାଟି AB ପ୍ରତି ଲମ୍ବ, ତେବେ ବୃତ୍ତର କେନ୍ଦ୍ର ଏହି ସମଦ୍ୱିଖଣ୍ଡକ ଲମ୍ବ ଉପରେ ଅବସ୍ଥିତ ହେବ। କାରଣ ଯେକୌଣସି ଗୋଟେ ରେଖାଖଣ୍ଡର ଗୋଟିଏ ବିନ୍ଦୁରେ ବା ମଧ୍ୟବିନ୍ଦୁରେ ଗୋଟିଏ ହିଁ ଲମ୍ବ ଅଙ୍କନ କରିପାରିବା। ତେଣୁ ଆମେ ଉପପାଦ୍ୟରେ ପଢିଛେ କେନ୍ଦ୍ରରୁ ଅଙ୍କିତ ଲମ୍ବ ଜ୍ୟାକୁ ସମଦ୍ୱିଖଣ୍ଡ କରେ, ତେଣୁ ଆମେ କହିପାରିବା ଯେ ସମଦ୍ୱିଖଣ୍ଡକ ଲମ୍ବ ଉପରେ କେନ୍ଦ୍ର ଅବସ୍ଥିତ ହେବ। ଆଉ ଗୋଟିଏ ଅନୁସିଦ୍ଧାନ୍ତ ଦେଖ, ଗୋଟିଏ ବୃତ୍ତର ଦୁଇଟି ଅସମାନ୍ତର ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବ ଦ୍ୱୟ ବୃତ୍ତର କେନ୍ଦ୍ରରେ ମିଳିତ ହୁଅନ୍ତି। ଯଦି ବୃତ୍ତର ଯେକୌଣସି ଦୁଇଟି ଅସମାନ୍ତର ଜ୍ୟା ନେବା ଏବଂ ତାଙ୍କର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବା, ତାଙ୍କର ଛେଦବିନ୍ଦୁ ହେବ ବୃତ୍ତର କେନ୍ଦ୍ର। ସେହିପରି ଗୋଟିଏ ବୃତ୍ତର ଦୁଇଟି ସମାନ୍ତର ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବ, ଦୁଇଟି ସମାନ୍ତର ଜ୍ୟାର ସମଦ୍ୱିଖଣ୍ଡ ଲମ୍ବଦ୍ୱୟ ବୃତ୍ତର କେନ୍ଦ୍ର ଦେଇ ଯାଉଥିବା ସରଳ ରେଖା ଉପରେ ଅବସ୍ଥିତ। ତେବେ ଏଇ ଦୁଇଟି ଅନୁସିଦ୍ଧାନ୍ତ ଆମେ ପଢ଼ିଥିବା ଉପପାଦ୍ୟ ଏବଂ ପ୍ରମେୟରୁ ପାଇଲେ। ଆଉ ଗୋଟେ ପ୍ରମେୟ ଦେଖ, ଏକ ସରଳ ରେଖାରେ ଅବସ୍ଥିତ ନଥିବା ଯେକୌଣସି ତିନୋଟି ବିନ୍ଦୁ ମଧ୍ୟ ଦେଇ ଗୋଟିଏ ଏବଂ କେବଳ ଗୋଟିଏ ବୃତ୍ତ ଅଙ୍କନ କରାଯାଇ ପାରିବ। ପ୍ରମେୟ 2.2 କହିଲା ଯେ ଗୋଟିଏ ସରଳ ରେଖାରେ ଅବସ୍ଥିତ ନଥିବା ମାତ୍ର ଗୋଟିଏ ସମତଳରେ ଥିବା ତିନୋଟି ବିନ୍ଦୁ। ଏଠି ଆମେ ନେଇଛେ ଗୋଟିଏ ସମତଳରେ ତିନୋଟି ବିନ୍ଦୁ, ବିନ୍ଦୁ ତିନୋଟି କିନ୍ତୁ ଗୋଟିଏ ସରଳ ରେଖାରେ ଅବସ୍ଥିତ ନୁହେଁ। ତେବେ ଏଇ ତିନୋଟି ବିନ୍ଦୁ ଦେଇ ଆମେ ଗୋଟିଏ ବୃତ୍ତ ଅଙ୍କନ କରିପାରିବା ଏବଂ ସେଇ ବୃତ୍ତଟି କେବଳ ଗୋଟିଏ ହିଁ ବୃତ୍ତ ଅଙ୍କନ କରିପାରିବା। ଆଗରୁ ମୁଁ ଉପପାଦ୍ୟ ଏବଂ ପ୍ରମେୟରେ ତୁମେ ଦେଖିଛ ବୃତ୍ତର ନାମକରଣ କିପରି କଲି। ବୃତ୍ତ ଉପରେ ଗୋଟିଏ ବିନ୍ଦୁ ନେଇକି ଆମେ ଏସ୍ ବୃତ୍ତ ନାମକରଣ କରିଥିଲେ। ଆଉ ଗୋଟିଏ ପ୍ରକାରରେ ଆମେ ବୃତ୍ତର ନାମକରଣ କରିପାରିବା। ବୃତ୍ତ ଉପରେ ତିନୋଟି ବିନ୍ଦୁକୁ ନେଇ ମଧ୍ୟ ଆମେ ବୃତ୍ତର ନାମକରଣ କରିପାରିବା। ଆମେ ଲେଖିପାରିବା ବୃତ୍ତ PQR। ଯେମିତି ତୁମେ ଲେଖ ତ୍ରିଭୁଜ ABC ଲେଖ କି ନାହିଁ, ସେହିପରି ଆମେ ବୃତ୍ତ PQR ମଧ୍ୟ ଲେଖିପାରିବା। ଗୋଟିଏ ତ୍ରିଭୁଜର ଶୀର୍ଷବିନ୍ଦୁ ତ୍ରୟ ଦେଇ ଅଙ୍କିତ ବୃତ୍ତକୁ ତ୍ରିଭୁଜର ପରିବୃତ୍ତ କୁହାଯାଏ। ଗୋଟିଏ ତ୍ରିଭୁଜର ଶୀର୍ଷବିନ୍ଦୁ ଦେଇ ଯାଉଥିବା ବୃତ୍ତକୁ କୁହାଯାଏ ତ୍ରିଭୁଜର ପରିବୃତ୍ତ। ତ୍ରିଭୁଜର ଶୀର୍ଷବିନ୍ଦୁ ବୃତ୍ତ ଉପରେ ଅବସ୍ଥିତ ହେବେ ଏବଂ ସେଇ ବୃତ୍ତର କେନ୍ଦ୍ରକୁ ତ୍ରିଭୁଜର ପରିକେନ୍ଦ୍ର ବୋଲି କୁହାଯାଏ। ଆଉ ଗୋଟେ ଜାଣି ରଖ ତଥ୍ୟଟି ହେଉଛି, ଦୁଇଟି ବୃତ୍ତ ପରସ୍ପରକୁ ଦୁଇରୁ ଅଧିକ ବିନ୍ଦୁରେ କେତେବେଳେ ବି ଛେଦ କରିବେ ନାହିଁ। ସର୍ବାଧିକ ଦୁଇଟି ବିନ୍ଦୁରେ ପରସ୍ପରକୁ ଛେଦ କରନ୍ତି। ତେବେ ଆଜି ଯେତିକି ଆମେ ପଢ଼ିଲେ, ଉପପାଦ୍ୟ, ପ୍ରମେୟ, ଅନୁସିଦ୍ଧାନ୍ତ ଯାହା ପଢ଼ିଲେ, ତାକୁ ପ୍ରୟୋଗ କରି ଆସ କିଛି ପ୍ରଶ୍ନ ସମାଧାନ କରିବା। ତେବେ ଆମର ସେ ତଥ୍ୟ ଗୁଡ଼ିକ ଭଲ ଭାବରେ ମନେ ରହିବ। ପ୍ରଥମେ ଗୋଟେ ସର୍ଟ କ୍ୱେଶ୍ଚିନ୍ ନେଇଛି। ତୁମେ ଜାଣିଛ, ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚିନ୍ ବା ସର୍ଟ କ୍ୱେଶ୍ଚିନ୍ର ତୁମେ ରଫ୍ରେ ଆନ୍ସର କରିବ, କେବଳ ଆନ୍ସରଟି ଲେଖାଯାଏ ଏଠି। ଆମେ ଏଠି ମୁଁ ତାକୁ ସଲଭ କରିକି ତୁମକୁ ଦେଖାଉଛି। ଦିଆହେଇଛି, ବୃତ୍ତର 16 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟେ ଜ୍ୟା ବ୍ୟାସାର୍ଦ୍ଧ ଓପି ଦ୍ୱାରା ଡି ବିନ୍ଦୁରେ ସମଦ୍ୱିଖଣ୍ଡିତ ହୁଏ। ବୃତ୍ତର ବ୍ୟାସାର୍ଦ୍ଧ 10 ସେଣ୍ଟିମିଟର ହେଲେ ଡିପିର ଦୈର୍ଘ୍ୟ ନିର୍ଣ୍ଣୟ କର। ଗୋଟେ ବୃତ୍ତ ତାର କ'ଣ ଦିଆହେଇଛି? ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ହେଲା 10 ସେଣ୍ଟିମିଟର, ଓପି ହେଉଛି ବ୍ୟାସାର୍ଦ୍ଧ ଏବଂ ଜ୍ୟାଟି ଡି ବିନ୍ଦୁରେ ବ୍ୟାସାର୍ଦ୍ଧ ଦ୍ୱାରା ସମଦ୍ୱିଖଣ୍ଡିତ ହେଉଛି ଏବଂ ଜ୍ୟାର ଦୈର୍ଘ୍ୟ ଦିଆହେଇଛି 16 ସେଣ୍ଟିମିଟର। ଯେହେତୁ ଓପି ହେଉଛି ବ୍ୟାସାର୍ଦ୍ଧ, ଯଦି ଆମେ ଓବି କୁ ଯୋଡ଼ିଦେବା ତାହା ମଧ୍ୟ ବୃତ୍ତର ବ୍ୟାସାର୍ଦ୍ଧ ହେବ। ତେଣୁ ଓପି ଆଉ ଓବି ର ଦୈର୍ଘ୍ୟ ସମାନ ହେବ ଏବଂ ଜ୍ୟାର ଦୈର୍ଘ୍ୟ ଦିଆହେଇଛି 16 ସେଣ୍ଟିମିଟର। ତେଣୁ ଆମେ ଲେଖିବା AB is equal to 16 centimeter ହେଲେ BD ହବ, ଯେହେତୁ ଏଠି ଲମ୍ବ ବୋଲି ଦିଆହେଇଛି, କେନ୍ଦ୍ରରୁ ଅଙ୍କିତ ଲମ୍ବ ଜ୍ୟାକୁ ସମଦ୍ୱିଖଣ୍ଡ କରେ, ତେଣୁ BD ର ଦୈର୍ଘ୍ୟ ହବ 16ର ଅଧା ବା 8 ସେଣ୍ଟିମିଟର, 8 ସେଣ୍ଟିମିଟର। ଏବଂ OB is equal to OP, ଉଭୟ ହେଉଛି ବୃତ୍ତର ବ୍ୟାସାର୍ଦ୍ଧ, ଦତ୍ତ ଅଛି 10 ସେଣ୍ଟିମିଟର। ତେବେ ତ୍ରିଭୁଜ ODB ଏକ ସମକୋଣୀ ତ୍ରିଭୁଜ, ତୁମେ ପାଇଥାଗୋରସ ଉପପାଦ୍ୟ ପଢିଛ। ODB ସମକୋଣୀ ତ୍ରିଭୁଜରେ ଆମକୁ କର୍ଣ୍ଣ ଦତ୍ତ ଅଛି ଏବଂ ଗୋଟିଏ ବାହୁ ଦତ୍ତ ଅଛି। ଆଉ ଗୋଟିଏ ବାହୁ OD ର ଦୈର୍ଘ୍ୟ କିପରି ନିର୍ଣ୍ଣୟ କରିବା? OD is equal to OB square minus BB square ର ବର୍ଗମୂଳ ବା 10 ର ସ୍କୋୟାର ମାଇନସ୍ 8 ର ସ୍କୋୟାର ର ବର୍ଗମୂଳ। 100 ବିୟୋଗ 64 ର ବର୍ଗମୂଳ ହେଲା 36 ର ବର୍ଗମୂଳ 6 ସେଣ୍ଟିମିଟର। OD ର ଦୈର୍ଘ୍ୟ ବାହାରିଲା 6 ସେଣ୍ଟିମିଟର। ଟୋଟାଲ ଆମକୁ OP ଦିଆହେଇଛି 10 ସେଣ୍ଟିମିଟର, ତେଣୁ DP ହବ OP minus OD, 10 minus 6, 4 centimeter.
ସେହିପରି ଆଉ ଗୋଟିଏ ପ୍ରଶ୍ନ ଦେଖ। ପ୍ରଶ୍ନରେ ଦତ୍ତ ଅଛି, 26 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ ଏକ ବୃତ୍ତ ମଧ୍ୟରେ ଏକ ସମବାହୁ ତ୍ରିଭୁଜ ଅନ୍ତର୍ଲିଖିତ ହୋଇଛି। ସମବାହୁ ତ୍ରିଭୁଜ AB, BC ଏବଂ AC ର ଦୈର୍ଘ୍ୟ ସମାନ ଏବଂ ପ୍ରତ୍ୟେକ ବାହୁ ପରିକେନ୍ଦ୍ର ଠାରୁ 5 ସେଣ୍ଟିମିଟର ଦୂରରେ ଅବସ୍ଥିତ। ପରିକେନ୍ଦ୍ର ବିଷୟରେ କହିଥିଲି, ଓ ହେଲା ବୃତ୍ତର କେନ୍ଦ୍ର, ତ୍ରିଭୁଜର ପରିକେନ୍ଦ୍ର। ବାହୁ ପରିକେନ୍ଦ୍ର ଠାରୁ 5 ସେଣ୍ଟିମିଟର ଦୂରରେ ଅବସ୍ଥିତ। ଆମେ ଦୂରତା କିପରି ନିର୍ଣ୍ଣୟ କରୁ? ଲମ୍ବ ଦୂରତ୍ୱ ନେଇଥାଉ ସବୁବେଳେ, ଲମ୍ବ ଅଙ୍କନ କଲେ ଦୂରତା ପାଇଥାଉ। ତେଣୁ ଓଡି ଯଦି ଲମ୍ବ ହେଲା, ଓଡିର ଦୈର୍ଘ୍ୟ ହେଲା 5 ସେଣ୍ଟିମିଟର। ତେବେ ତ୍ରିଭୁଜର ପରିସୀମା ନିରୂପଣ କର। ଏଠାରେ ଆମକୁ ଦତ୍ତ ଅଛି 26 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ ବୃତ୍ତ, ତେଣୁ ବ୍ୟାସ ହେଲା 26 ସେଣ୍ଟିମିଟର। ଆମେ ଜାଣିଛେ, ପଢିଛେ, ବ୍ୟାସାର୍ଦ୍ଧ ହେଲା ବ୍ୟାସର ଅଧା, ତେଣୁ ଆର ହେଉଛି 13 ସେଣ୍ଟିମିଟର। ଯଦି ଆମେ OB କୁ ଯୋଡ଼ିଦେବା, OB ର ଦୈର୍ଘ୍ୟ କେତେ ହେବ? 13 ସେଣ୍ଟିମିଟର। ତେଣୁ OB ର ଦୈର୍ଘ୍ୟ 13 ସେଣ୍ଟିମିଟର ଏବଂ OD ହେଲା 5 ସେଣ୍ଟିମିଟର। ସେହିପରି ତ୍ରିଭୁଜ ODB ସମକୋଣୀ ତ୍ରିଭୁଜରେ ଆମେ ଲେଖିବା BD ହେଲା OB square minus OD square ର ବର୍ଗମୂଳ ବା 13 ର ବର୍ଗ ମାଇନସ୍ 5 ର ବର୍ଗର ବର୍ଗମୂଳ। ଆମର ନିର୍ଣ୍ଣୟ ହେଲା BD ର ଦୈର୍ଘ୍ୟ 12 ସେଣ୍ଟିମିଟର। ମାତ୍ର D ହେଲା AB ର ମଧ୍ୟବିନ୍ଦୁ, କାରଣ O ବିନ୍ଦୁରୁ ଆମେ ଲମ୍ବ ନେଇଛେ OD। OD AB କୁ ସମଦ୍ୱିଖଣ୍ଡ କରେ, D ହେଉଛି BD ର ମଧ୍ୟବିନ୍ଦୁ। ତେଣୁ AB ହେଲା 2BD, 2 ଗୁଣନ 12, 24 ସେଣ୍ଟିମିଟର। ଗୋଟିଏ ବାହୁର ଦୈର୍ଘ୍ୟ ବାହାରିଲା, AB ର ବାହୁ ଦୈର୍ଘ୍ୟ 24 ସେଣ୍ଟିମିଟର। ପରିସୀମା ଆମକୁ ନିର୍ଣ୍ଣୟ କରିବାକୁ କହିଛି, ତେଣୁ ସମବାହୁ ତ୍ରିଭୁଜର ପରିସୀମା ହେଲା ତିନି ବାହୁର ଦୈର୍ଘ୍ୟ ସମାନ 3 ଗୁଣନ ବାହୁର ଦୈର୍ଘ୍ୟ, 3 ଗୁଣନ ବାହୁ ବା 3 ଗୁଣନ 24। ପରିସୀମା ନିର୍ଣ୍ଣୟ ହେଲା 72 ସେଣ୍ଟିମିଟର। ଆଉ ଗୋଟିଏ ପ୍ରଶ୍ନ ଦେଖ, ଏଟା ଆମେ ପ୍ରମାଣ କରିବା, ଲଙ୍ଗ କ୍ୱେଶ୍ଚିନ୍। ଏଠି ଦେଖ, ଗୋଟେ ଦୁଇଟି ବୃତ୍ତ, ଏକକେନ୍ଦ୍ରିକ ବୃତ୍ତ ଅଛି S1 ଓ S2। ଏଠାରେ କହିଲା ଯେ ଗୋଟିଏ ସରଳ ରେଖା ACDB ବିନ୍ଦୁରେ ଯଥାକ୍ରମେ ଛେଦ କରୁଛି ବୃତ୍ତ ଦୁଇଟିକୁ। ପ୍ରମାଣ କରିବା AC is equal to DB। ତୁମେ ଦତ୍ତ ପ୍ରାମାଣ୍ୟ ସାମାନ୍ୟ କଥନରୁ କ୍ୱେଶ୍ଚିନ୍ରୁ ଲେଖି ଜାଣିଛ। ପ୍ରଥମ ପାର୍ଟଟି ହେଉଛି ଦତ୍ତ ଏବଂ ଦ୍ୱିତୀୟ ଭାଗଟି ହେଉଛି ପ୍ରାମାଣ୍ୟ। ତେଣୁ ଦତ୍ତ ପ୍ରାମାଣ୍ୟ ତୁମେ ଲେଖିପାରିବ। ଅଙ୍କନକୁ ଯିବା। ଅଙ୍କନ ହେଲା ଆମେ କ'ଣ କରିବା ନା ବୃତ୍ତର କେନ୍ଦ୍ର ଓ ହଉ, ସେଠାରୁ ଆମେ AB ପ୍ରତି ଗୋଟେ ଲମ୍ବ ଅଙ୍କନ କରିବା। AB ପ୍ରତି ଲମ୍ବ ଅଙ୍କନ କଲେ ଏଇ ଦୁଇଟି ଦରକାର ନାହିଁ, ତୁମକୁ ଯୋଡ଼ିବା ଦରକାର ନାହିଁ। ଆମେ କ'ଣ କରିବା? ପ୍ରମାଣ ଦେଖ। ପ୍ରମାଣରେ ଯେହେତୁ S1 ବୃତ୍ତର AB ହେଉଛି ଜ୍ୟା ଏବଂ OM AB ଜ୍ୟା ପ୍ରତି ଲମ୍ବ, ଆମେ ଉପପାଦ୍ୟରୁ ଜାଣିଛେ ଯେ M ହେବ AB ର ମଧ୍ୟବିନ୍ଦୁ। ତେଣୁ ଆମେ ଲେଖିପାରିବା AM is equal to BM। ଏଟା ହେଉଛି କୋଉ ବୃତ୍ତରେ? ପ୍ରଥମ S1 ବୃତ୍ତରେ। ସେହିପରି S2 ବୃତ୍ତରେ, S2 ବୃତ୍ତର ଜ୍ୟା ହେଲା CD, OM ଲମ୍ବ, OM ଲମ୍ବ CD ପ୍ରତି, ତେଣୁ M ହେବ CD ର ମଧ୍ୟ ମଧ୍ୟବିନ୍ଦୁ। ତେଣୁ ଆମେ ଲେଖିପାରିବା CM is equal to DM। ଏଟା ଇକ୍ୱେସନ 1 ଆଉ ଇକ୍ୱେସନ 2 ନେଲେ, ଇକ୍ୱେସନ 1 ରୁ ଯଦି ଆମେ 2 ବିୟୋଗ କରିବା, ଲେଫ୍ଟ ହ୍ୟାଣ୍ଡ ସାଇଡ ରୁ ଲେଫ୍ଟ ହ୍ୟାଣ୍ଡ ସାଇଡ ବିୟୋଗ କଲେ AM minus CM is equal to BM minus DM। ତାହେଲେ ଆମେ କ'ଣ ପାଇଲେ? AM ରୁ CM କାଟିଦେଲେ ପାଉଛେ AC। ସେହିପରି BM ରୁ DM ବାଦ ଦେଲେ ଆମେ ପାଉଛେ BD। ପ୍ରମାଣିତ ହେଲା ଯେ AC is equal to BD। ବହୁତ ସହଜ ପ୍ରମାଣ, ବାରମ୍ବାର ଅଭ୍ୟାସ କଲେ ଏପରି ତୁମେ ସହଜରେ ପ୍ରମାଣ ଗୁଡ଼ିଏ କରିପାରିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗୋଟିଏ ବୃତ୍ତର କେନ୍ଦ୍ର ଓ, AB ଏବଂ AC ଏହାର ଦୁଇଟି ସର୍ବସମ ଜ୍ୟା। ଦତ୍ତ ଅଛି କେନ୍ଦ୍ର ଓ, ସର୍ବସମ ଜ୍ୟା। ଆଉ କ'ଣ ଦିଆହେଇଛି? ଆମେ ପ୍ରମାଣ କରିବା ଯେ OA କୋଣ BAC କୁ ସମଦ୍ୱିଖଣ୍ଡ କରେ। ପ୍ରାମାଣ୍ୟରେ ଲେଖିବା, OA କୋଣ BAC କୁ ସମଦ୍ୱିଖଣ୍ଡ କରେ, ଅର୍ଥାତ୍ କୋଣ OAB ଆଉ OAC ର ପରିମାଣ ସମାନ। ସେଥିପାଇଁ ଆମେ କ'ଣ କରିବା? OB ଏବଂ OC କୁ ଯୋଡ଼ିଦେବା। ପ୍ରାୟ ପ୍ରମାଣ ତୁମର ତ୍ରିଭୁଜର ସର୍ବସମତାକୁ ନେଇ ପ୍ରମାଣ ହେଉଛି। ତ ଆମେ ପ୍ରମାଣଟା ଦେଖ, ଦୁଇ ତ୍ରିଭୁଜକୁ ଆମେ ଦେଖିବା କ'ଣ କ'ଣ ସମାନ ଅଛି। AB ଆଉ AC ସମାନ, ରଙ୍ଗ ଅଲଗା ରଙ୍ଗରେ ଆମେ ରଙ୍ଗ ଦେଇଛେ। ସେହିପରି AB AC ସମାନ ବୋଲି ଦତ୍ତ ଅଛି। OB ଆଉ OC ସମାନ। OB ଆଉ OC ଏକ ବୃତ୍ତର ବ୍ୟାସାର୍ଦ୍ଧ ଆଉ AO ହେଲା ସାଧାରଣ ବାହୁ। ତେଣୁ ଆମେ କହିପାରିବା ତ୍ରିଭୁଜ ଦୁଇଟି ସର୍ବସମ ବା ସର୍ବସମତା। ତ୍ରିଭୁଜ ଦୁଇଟି ସର୍ବସମ ହେବାରୁ ତାଙ୍କର ଅନୁରୂପ କୋଣ OAB is equal to OAC ପ୍ରମାଣିତ ହେଲା ଯେ କୋଣ ଦୁଇଟି ସମାନ। ଆଉ ଗୋଟିଏ ପ୍ରଶ୍ନ ଦେଖ, ଏଇଟା ବି ଲଙ୍ଗ କ୍ୱେଶ୍ଚିନ୍, 5 ମାର୍କର ପ୍ରଶ୍ନ ଆସିଥାଏ। ଗୋଟିଏ ବୃତ୍ତର ଦୁଇଟି ଜ୍ୟା ଏକ ବ୍ୟାସ ଦ୍ୱାରା ସମଦ୍ୱିଖଣ୍ଡ ହେଉଛନ୍ତି। AB ଏବଂ CD ଗୋଟିଏ ବୃତ୍ତର ଦୁଇଟି ଜ୍ୟା, ଏହା ବ୍ୟାସ ଦ୍ୱାରା ସମଦ୍ୱିଖଣ୍ଡିତ ହେଲେ ପ୍ରମାଣ କର ଯେ ଜ୍ୟା ଦୁଇଟି ସମାନ୍ତର। ପ୍ରମାଣ କରିବା AB ଏବଂ CD ଜ୍ୟା ପରସ୍ପର ସହ ସମାନ୍ତର। ତାହେଲେ ଦତ୍ତ ଅଛି ABC ବୃତ୍ତର କେନ୍ଦ୍ର O, AB ଓ CD ଏହାର ଦୁଇଟି ଜ୍ୟା, PQ ହେଲା ବୃତ୍ତର ବ୍ୟାସ। PQ AB ଓ CD କୁ M ଓ N ବିନ୍ଦୁରେ ସମଦ୍ୱିଖଣ୍ଡ କରୁଛି। ପ୍ରମାଣ କରିବା AB ଏବଂ CD ଜ୍ୟା ଦ୍ୱୟ ପରସ୍ପର ସହ ସମାନ୍ତର। ସେଥିପାଇଁ ଆମେ ପ୍ରମାଣ ଦେଖ, ପ୍ରମାଣରେ ଲେଖିବା। ଏଠାରେ ଦେଖ, OM AB ପ୍ରତି ଲମ୍ବ ହବ, OM ଲମ୍ବ AB ପ୍ରତି, କାରଣ ଆମକୁ ଦତ୍ତ ଅଛି M AB ର ମଧ୍ୟବିନ୍ଦୁ, M AB ର ମଧ୍ୟବିନ୍ଦୁ। OM ପ୍ରମାଣରେ ଲେଖିଲେ OM ଲମ୍ବ AB ପ୍ରତି, କାରଣ ଦତ୍ତ ଅଛି M AB ର ମଧ୍ୟବିନ୍ଦୁ। ସେହିପରି ON ଲମ୍ବ CD ପ୍ରତି, କାରଣ ଦତ୍ତ ଅଛି N ହେଉଛି CD ର ମଧ୍ୟବିନ୍ଦୁ। ଆମେ ପ୍ରମେୟରେ ପଢିଛେ ଯେ ଗୋଟିଏ ଜ୍ୟାର ମଧ୍ୟବିନ୍ଦୁ ଏବଂ କେନ୍ଦ୍ରକୁ ଯୋଗ କରୁଥିବା ରେଖାଖଣ୍ଡ ଜ୍ୟା ପ୍ରତି ଲମ୍ବ ଅଟେ। ତେଣୁ ଆମର କୋଣ OMA ର ପରିମାଣ ହେଲା 90 ଡିଗ୍ରୀ ଏବଂ କୋଣ OMA ହେଉଛି 90 ଡିଗ୍ରୀ। ସେହିପରି କୋଣ OND ମଧ୍ୟ 90 ଡିଗ୍ରୀ। କୋଣ OND ର ପରିମାଣ ମଧ୍ୟ 90 ଡିଗ୍ରୀ। ମାତ୍ର AB ଏବଂ CD ସରଳ ରେଖା ପାଇଁ ଛେଦକ ହେଲା PQ। ତେଣୁ ଆମେ କହିପାରିବା କୋଣ OMA is equal to କୋଣ OND ର ପରିମାଣ ସମାନ, ମାତ୍ର ଏହା ଏକାନ୍ତର କୋଣ। ଏକାନ୍ତର କୋଣ ସମାନ ହେତୁ ଆମେ ଲେଖିପାରିବା ଯେ AB ଏବଂ CD ରେଖାଖଣ୍ଡ ଦ୍ୱୟ ପରସ୍ପର ସହ ସମାନ୍ତର। ତେବେ ପିଲାମାନେ, ଆଜି ଆମେ ଯାହା ଯାହା ପଢ଼ିଲେ ସେଗୁଡ଼ିକ ଆଉ ଥରେ ମନେ ପକେଇଦେବା। ଆମେ ବୃତ୍ତର ବିଭିନ୍ନ ଭାଗ ସମ୍ବନ୍ଧରେ ପଢ଼ିଲେ, ଯେପରି ବୃତ୍ତର ବ୍ୟାସାର୍ଦ୍ଧ, ବ୍ୟାସ, ଜ୍ୟା, ବୃତ୍ତର ଅନ୍ତର୍ଦେଶ କ'ଣ ଜାଣିଲେ, ବୃତ୍ତର ବହିର୍ଦେଶ ଜାଣିଲ। ଆଉ ଗୋଟିଏ କଥା ମନେ ରଖିବ ଯେ ବୃତ୍ତର ଅନ୍ତର୍ଦେଶ ହେଉଛି ଗୋଟିଏ ଉତ୍ତଳ ସେଟ୍। ବୃତ୍ତର ଅନ୍ତର୍ଦେଶ ବହିର୍ଦେଶ ଜାଣିଲେ, ସର୍ବସମ ଜ୍ୟା ବିଷୟରେ ପଢ଼ିଲେ ଏବଂ ସର୍ବସମ ବୃତ୍ତ ବିଷୟରେ ମଧ୍ୟ ପଢ଼ିଲେ। ଆଉ ମଧ୍ୟ ଆମେ ଉପପାଦ୍ୟ 7ରେ ପଢ଼ିଲେ, ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ।
ଏହାର ବିପରୀତ ପ୍ରମେୟ ମଧ୍ୟ ପ୍ରମାଣ କଲେ। ପ୍ରମେୟଟି କ'ଣ? ଯଦି ଜ୍ୟାର ମଧ୍ୟବିନ୍ଦୁ ଏବଂ କେନ୍ଦ୍ରକୁ ଯୋଡ଼ିବା, ତେବେ ତାହା ଜ୍ୟାକୁ ସମଦ୍ୱିଖଣ୍ଡ କରେ। ତା ଛଡ଼ା ଆମେ ଆଉ ଗୋଟିଏ ପ୍ରମେୟ ପଢ଼ିଲେ ଯେ ଗୋଟେ ସରଳ ରେଖାରେ ଅବସ୍ଥିତ ନଥିବା ଯେକୌଣସି ତିନୋଟି ବିନ୍ଦୁ ଦେଇ ଗୋଟିଏ ଏବଂ କେବଳ ଗୋଟିଏ ବୃତ୍ତ ଅଙ୍କନ କରାଯାଇ ପାରିବ। ଅନୁସିଦ୍ଧାନ୍ତ କେତୋଟି ମଧ୍ୟ ଦେଖିଲ ଯେ ଗୋଟେ ସରଳ ରେଖା ବୃତ୍ତକୁ ଦୁଇଟି ବିନ୍ଦୁରେ ଛେଦ କରିବ, ଦୁଇଟି ବୃତ୍ତ ପରସ୍ପରକୁ ସର୍ବାଧିକ ଦୁଇଟି ବିନ୍ଦୁରେ ଛେଦ କରିପାରିବ ଏବଂ ଅସମାନ୍ତର ଜ୍ୟାର ଦୁଇଟି ଅସମାନ୍ତର ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବ ଉପରେ ବୃତ୍ତର କେନ୍ଦ୍ର ଅବସ୍ଥିତ, ଦୁଇଟି ସମାନ୍ତର ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବ ମଧ୍ୟ କେନ୍ଦ୍ର ଦେଇଯିବ। ଏଇସବୁ ତଥ୍ୟ ଉପରେ ଆଧାରିତ କରି କିଛି ପ୍ରଶ୍ନ ମଧ୍ୟ ସମାଧାନ କଲେ। ତୁମ ବହିରେ ଆହୁରି ବହୁତ ଗୁଡ଼ିଏ ପ୍ରଶ୍ନ ଦିଆଯାଇଛି। ଯେତେ ତୁମେ ସର୍ଟ କ୍ୱେଶ୍ଚିନ୍ ବା ଅବଜେକ୍ଟିଭ ଟାଇପ୍ସ କ୍ୱେଶ୍ଚିନ୍ର ତୁମେ ସମାଧାନ କରିବ, ତୁମର ତଥ୍ୟ ଗୁଡ଼ିକ ସେତେ ଅଭ୍ୟାସ ହେବ ଏବଂ ମନେ ରହିବ। ତେବେ ଆଜିର ଶ୍ରେଣୀ ସରିଲା ପରେ ତୁମେ ଉପପାଦ୍ୟ ଗୁଡ଼ିକ ନିଜେ ଲେଖିକି ଅଭ୍ୟାସ କର ଏବଂ କିଛି ପ୍ରଶ୍ନ ସମାଧାନ କର। ତେବେ ଆଗକୁ ବୃତ୍ତ ସମ୍ବନ୍ଧରେ ଯେଉଁ ଯାହା ପଢ଼ିବ, ତାହା ତୁମେ ଭଲ ଭାବରେ ବୁଝିପାରିବ ଏବଂ ମନେ ରହିବ। ଆଜିର ଶ୍ରେଣୀକୁ ଏଇଠି ରଖିବା ପିଲାମାନେ, ଧନ୍ୟବାଦ।